ଛୁଟି କାମ ଦିଆର।
ହୋମୱାର୍କ।
ମୁହଁଟା କାହିଁ ଲୁଚଉଛି? ଲାଜ ଲାଗୁଛି କି ଏବେ? ଆଉ ତୁ କାହିଁ ଗଲତ କାମ କରୁଛୁ? ଗାଳି କରିବାରୁ ଆସିକି ବସିକି ମିଟଉଛି। ଇରେଜରରେ ସ୍କେଚରେ ଗାରେଇଛି, ଆହୁରି ଇରେଜରରେ କ'ଣଟା ଜାଣିନି। କମ୍ପାସରେ ଇରେଜରଟା ଥିଲା। ହଁ, ଏଠି ବିସର୍ଜନ ପରେ ବି ପୁଣି ମେଲୋଡ଼ି ଚାଲିଛି। ଆଜି ମୋ ସହିତ ଦୀକ୍ଷା ବେବି ଆସିଛନ୍ତି ଦେଖିବାକୁ। ଦେଖିବ? ସେଦିନ ମୁଁ ଏକା ଆସି ଯାଇଥିଲି, ଦୀକ୍ଷା ବେବି ଆସିନଥିଲେ। କାଲି ବିସର୍ଜନ ହେଲା, ପୁଣି ଆଜି
আমার মনে আছে 2013 সালে আমাদের এখানে অগ্রদূত ক্লাবের মাঠে, আপনারা জানেন সবাই, অগ্রদূত ক্লাবের সেরা পুজো বলে যেটা আমরা মনে করি, গ্রাম বাংলার সেই পুজো আমরা সবাই আজও ভুলিনি, কোনোদিন ভুলবো না।
ଦେଖିଲୁ?
গ্রাম বাংলার যে পরিবেশ অগ্রদূত ক্লাবের মাঠে তৈরি হয়েছিল 2013 সালে, একটা অসাধারণ অসাধারণ সৃষ্টি বলবো।
ଠିଆ ହେଇକି
আর সেই পুজোতে আমার মনে আছে যে সেই আটচালা মণ্ডপ হয়েছিল, খড়ের আটচালা মণ্ডপ এবং বাংলা প্রতিমা।
ବିସର୍ଜନ ପରେ ବି ଏଇଠି ଚାଲିଛି ମେଲୋଡ଼ି। ଦିଆ ଆସିକି ଏନ୍ଜୟ କରୁଛି ମୋ ସହିତ।
विघ्ननाशिनी जय जगदम्बे त्रिगुणधारिणी जय जय माँ शक्तिदायिनी जय माँ दुर्गे जगततारिणी जय जय माँ विघ्ननाशिनी जय जगदम्बे त्रिगुणधारिणी जय जय माँ हे दुःखहारिणी तुम्हारी गुरु
ବିସର୍ଜନ ହେଇଯାଇଛି, ତ ଭିତରେ ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ଦେଖିବାକୁ ଦିଆର ମନ ଭାଙ୍ଗିଗଲାଣି, ସେ ଘରକୁ ଯିବ। ଘରକୁ ଯିବା, ବୋର ହେଇଗଲା।
যন্ত্রণা পথিক প্রাণে তোমার সারা বেলার গানে।
ଚାଲ।
ତାପରେ ଦୁର୍ଗା ପୂଜାରେ ସିନ୍ଦୁର ଲଗେଇଛି, ସେଥିପାଇଁ ଗାଧୋଇବାକୁ ଯାଇଛନ୍ତି।
କୋଉଠି, ପଣ୍ଡକୁ?
ହଁ, ପଣ୍ଡ।
ପଣ୍ଡରେ ଗାଧେଇକି ଆସିବେ।
ହଁ, ତାପରେ ଆମେ ଫଟୋ ଉଠିବ, ଦେଖିବା ତାପରେ।
ଫଟୋ ଉଠିବା।
ହଁ, ତାପରେ ଆମର, ତାଙ୍କର, ମୋର, ଦିଆର, ତାପରେ ଦାଦାର।
ଆଉ
ଦୁର୍ଗା ମାତା ସବୁ ଗାଧେଇବାକୁ ପଳେଇଛନ୍ତି ତ।
ସେଥିପାଇଁ
ଗାଧେଇକି ହେଇଯାଇଛି ଫେସ୍ ସବୁ କ୍ଲିନ୍ କରିକି ଆସିବେ।
ହଁ।
ଆଉ ଦିଆର ଦଶହରା ଆହୁରି ଭ୍ୟାକେସନ୍ ସରିନି ନାଇଁ, ଚାଲିଛି ତାର ଭ୍ୟାକେସନ୍ ମସ୍ତି ଆହୁରି। ପୂଜା ସରିଲା ପରେ ବାସ୍ ସାଟର୍ଡେ ସଣ୍ଡେ ଦିଆ ଏମିତି ଅଛି ତ ଘରେ ବୋର୍ ହେଇଯାଉଛି। ତ ଏବେ ଯାଇକି ମେଲୋଡ଼ି ଦେଖିକି ଆସିଲା ପରେ ପୁଣି ତାକୁ ଇଚ୍ଛା ଲାଗିଲା ଟିକେ ବାହାରେ ଯାଇକି ଦେଖିକି ଆସିବା। ତ ବାହାରର ମାହୋଲ ଏମିତି ଅଛି, ମାନେ ବାହାରେ ଯେଉଁ ହୋର୍ଡ଼ିଂ ଲାଗିଥିଲା ଏବେ ତ ଖୋଲୁଛନ୍ତି, ଅଧା ଅଧୁରା ଖୋଲିଛି ସିଏ, ପୁରା ଖୋଲିନି, ତ ଆସ୍ତେ ଆସ୍ତେ କିନା ଖୋଲୁଛନ୍ତି। ତ ତାପରେ ଚାଲନ୍ତୁ ଦେଖିବା, କାଲି ତ ଅଛି କୁମାର ପୂର୍ଣ୍ଣିମା।
ଜହ୍ନ କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ। କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର ରାଧା।
କୁମାର ପୂର୍ଣ୍ଣିମାରେ ଆମର ଘରେ ଏମିତି ସ୍ପେସିଆଲି କିଛି ହୁଏନି, ବାସ୍ ଜହ୍ନକୁ ବନ୍ଦାନ୍ତି, ବାସ୍ ସେଇଆ ହିଁ ଅଛି।
ତଳେ ରଖି ଲଗେଇ ଦଉନ ଆଗ।
ତ ଆମେମାନେ ଆସିଛୁ ଏବେ ଛାତ ଉପରକୁ ବନ୍ଦେଇବା ଲାଗି।
ହୁଁ, କିରେ ପିଲାଟା? ଦିଆ ପଡ଼ିବୁ, ପଡ଼ିବୁ ର ଦିଆ, ପଡ଼ିବୁ ମା।
ଧର ଧର, ତମେ ହିଁ ଧରି କର।
କେମିତି ଓଳି ଓଳି ପକେଇଦେ ଟିକେ।
ଦି ହାତରେ, ଦି ହାତରେ ଧର। ଆହୁରି ଆଉ ଦି ଥର। ବାସ୍ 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 ବାସ୍।
ହେଁ, ଦେଖି ଦିଆ, ଦେଖାଯାଉନି ତରେ। ବୁଲି ଦେ, ଜନକୁ ବୁଲି ଦେ। ହଁ, ରଖିଦେ ତଳେ ଏବେ।
ନାଇଁ ନାଇଁ।
ରଖିଦେ। ହଁ, ଧରିକି ଠିଆ ଠିଆ।
ଉପରକୁ ପକାଅ, ଉପରକୁ।
ଆଉ ଉପରକୁ ପକା।
ଜହ୍ନକୁ ପକାଅ।
ଜହ୍ନକୁ ଦେଖି ପକା, ମୁନକୁ ଦେଖି। ଆଉ ଥରେ।
ବାସ୍, ବନ୍ଦେଇବାର ସରିଗଲା। ଆମମାନେ ଏବେ ବାହାରକୁ ଯିବୁ, ପୁଣି ଟିକେ ମେଢ଼ ଦେଖିବା, ଚାଲନ୍ତୁ। ଦୁର୍ଗା ପୂଜା ସରିଲା, ଏବେ ଲକ୍ଷ୍ମୀ ପୂଜା ହେଉଛି ଏଠି। ଗାଧେଇକି ପଳେଇ ଆସିଲେ ଠାକୁର ଆଉ।
ପଡ଼ିବ ମା।
তারাই ভালো ঠাকুর করতে পারে, যারা বাড়ির মাকে পুজো করে।
ନମ କଲୁ ମାମା।
লাস্ট ওইটা রইলো, ওটা আপনি যাওয়ার আগে ওই দেখি ওখানে।
ଏଇଠି ଏମିତି ହୁଏ କି ଯେଉଁଠି ପ୍ୟାଣ୍ଡେଲ, ଏଇଟା ତ ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ, ଯେଉଁଠିକି ମାନେ ଦୁର୍ଗା ପୂଜା ହେଉଥିଲା, ସେଇଠି ହିଁ ପୁଣି ଲକ୍ଷ୍ମୀ ମାତାଙ୍କୁ ବସା ହେଇଛି। ମାନେ ଗୋଟେ ଦିନ ଗ୍ୟାପ୍ ନିଅନ୍ତି, ସେଇ ଗୋଟେ ଦିନରେ ଧୁଆ ପୋଛା ଯାହା ଯେମିତି କିଛି ଆରେଞ୍ଜ କରନ୍ତି, ତ ସେଇଠି ହିଁ ପୁଣି ଲକ୍ଷ୍ମୀ ଠାକୁରଙ୍କୁ ରଖିଦିଅନ୍ତି। ଆଉ ଏଇଠି ଆଜିକା ଦିନରେ ସ୍ପେସିଆଲି ବେଙ୍ଗଲୀମାନେ ମାନେ ଲକ୍ଷ୍ମୀ ମାତାଙ୍କୁ ଆମେ ଯେମିତି ଗୁରୁବାରରେ ସବୁ ଚାଉଳରେ ଝୋଟି ଦେଉ, ସେସବୁ କରୁଛନ୍ତି ଘର ସାମ୍ନାରେ। ମୁଁ ଯାହା ମାର୍କ କଲି ଆମ ଘର ଆଖପାଖର। ଆଉ ଏଇଠି ଦେଖନ୍ତୁ, ବ୍ରାହ୍ମଣ ଆସୁଛନ୍ତି, ପୁଣି ଏମାନେ ମାନେ ତାଙ୍କର ବ୍ରତ କିଛି ହେଉଛି, ତ ସେଇଟା କରୁଛନ୍ତି।
ଦିଆରେ ମୁଣ୍ଡିଆ ମାରିଦେ ମାମା।
চিরশান্তিময় ধাম শ্রীবৈকুণ্ঠপুরে অপূর্ব সৌন্দর্য যার।
ଦିଅ ଦିଅ, ଜମ୍ପିଂ ନାହିଁ, ପୂଜା ହଉଛି ନା। ଏଠିକା ଦୁର୍ଗା ପୂଜା ହେଇଥିଲା, ମନେ ଅଛି? ଆସିଛୁ ଆଙ୍କ ଅଫିସ ସାଇଡ୍ ବୁଲିବାକୁ ନା, କାଲି ମାତା ନା।
ଇଏ କରିଦେ, କଣ କହିଲୁ, ୱାସର ଫ୍ରେଶ କରିଦିଅ ହେଲା, ତାପରେ ଓକେ, ବାଏ।
ଦିଆକୁ ଟିକେ ଥଣ୍ଡା ଖାସ ହେଇଯାଇଛି। ଏମିତିରେ ତା ସ୍କୁଲ ଖୋଲିନି, କାଲିଠୁ ଖୋଲିବ। ତ ଆମେ ଚାଲିଲୁ ସକାଳୁ ସକାଳୁ ମନ୍ଦିର, ମନୁ ପଳେଇଲେ ଅଫିସ। ଦେଖନ୍ତୁ, ଏଇଠି ଆସିକି ତ ମନ୍ଦିର ଯାଇନଥିଲୁ, କିନ୍ତୁ କାଲି ନା ପରଦିନ ସେ କ'ଣ ଆଣିବାକୁ ଯାଇଥିଲେ, କାଲି ପାଖରେ ଶିବ ମନ୍ଦିର ଅଛି। ତ ଆମମାନେ ଗେସ୍ କରି କରି ଯିବୁ, ଦେଖାଯାଉ କ'ଣ ହେଉଛି। चलो, क्या दोगे थोड़ा पॉप्सिकल?
ये मैं ड्रेस में है।
तो क्या हुआ?
कैसे लेगा?
ऐसे ही खा लेंगे। चलो चलते। କହିଲୁ ମାମା?
ପୂଜାରୀ କେହି ନାହାନ୍ତି, ତ ଆମମାନେ ୱେଟ୍ କରୁଛୁ। ପାଖରେ ଥିଲେ ସପ୍ଟା, ସେଇଠି ପଚାରିଲୁ ତ ସେମାନେ କହିଛନ୍ତି କି 9ଟାରେ ଆସିବେ। ଆମମାନେ ଟିକେ ଜଲ୍ଦି ଆସିଯାଇଛୁ।
ନିଜେ ନିଜେ ପୂଜା କରୁଛନ୍ତି ବୋଧେ। तो खुद ही पूजा कर लेते हैं? नहीं देते हैं इधर? ଓଡ଼ିଆ କି ଆପଣ? ଓଡ଼ିଆ କି? ଓ, ତାହେଲେ ତ ମୁଁ ବି ଓଡ଼ିଆ। ହଁ, ମୁଁ ସେଥିଲାଗି ଆସିଥିଲି, ମତେ କହିଲେ କି 9ଟାରେ ଆସୁଛନ୍ତି, ତ ମୁଁ ୱେଟ୍ କରୁଛି ସେଇଥିପାଇଁ। ହଁ, ନାଇଁ, କରିଦିଅନ୍ତୁ, କିଛି ନାହିଁ। ହଁ, ଏଇଠି ତ ହଁ। ଆଚ୍ଛା, ହଁ, କରିଦିଅନ୍ତୁ। ଆଜି ୟାର ସ୍କୁଲ ନାହିଁ ତ ମୁଁ ପଳେଇ ଆସିଛି। ସ୍କୁଲ ଖୋଲିନି, ସେଇଆ। ନାଇଁ, ହଁ, ସେଇଟା।
ଆସୁ ଆସୁ ପୁଣି ରାସ୍ତାରେ ଗୋଟେ ଲକ୍ଷ୍ମୀ ପୂଜା ଦେଖିବାକୁ ମିଳିଲା। ଏଇଠି ମାନେ ଗୋଟେ ଦିନ ପରେ ହିଁ ବିସର୍ଜନ କରିଦିଅନ୍ତି, ତ ଏବେ ସବୁ କାଢ଼ି କୁଡ଼ିକି ରଖିଛନ୍ତି। ଚାଲନ୍ତୁ ଦେଖିବା ଏବେ ବିନା ପିଆଜ ରସୁଣ ବାଲା ରେସିପି। ମୁଁ ଆଜି ବନେଇଛି ପଲଉ, ତା ସହିତ ପନିର ତରକାରୀ।
ମୁଁ ଏଇଠି ନେଇଛି ଗୋଟେ ଗିନା ଚାଉଳ, ଆଉ ପରିବା ଆପଣଙ୍କ ହିସାବରେ ନେବେ, ଆଉ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଟିକେ ବାସ୍ ଏତିକି ପକେଇବି, ଆଉ ଜିରା ଟିକେ ଆଉ ଶୁଖିଲା ଲଙ୍କା। ପ୍ରେସର କୁକର୍ରେ ମୁଁ ଘିଅ ଏବେ 2 ସ୍ପୁନ୍ ପକାଇ ଦେଇଛି। ଟିକେ ଜିରା ପକାଇବା ଫାଷ୍ଟ।
ଜିରାଟା ଟିକେ ଫୁଟିଗଲା ପରେ ଶୁଖିଲା ଲଙ୍କା ଆଉ ଯାହା ଆମେ ଗରମ ମସଲା ସବୁ ନେଇଥିଲୁ, ସେଗୁଡ଼ାକ ପକାଇଦେବା। ସେସବୁ ଭାଜିଗଲା ପରେ ପରିବା ଯାହା କାଟିକି ରଖିଥିଲି ସେଇଟା ପକାଇଦେବା। ଚାଉଳ ବି ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ, ସେଇଟା ପକାଇଦେବା। ତା ଉପରେ ଆମେ ଲୁଣ, ଗରମ ମସଲା ବାସ୍ ମୁଁ ୟୁଜ୍ କରିଛି। ଗୋଟେକୁ ମୁଁ ଏଇଠି 1.5 କପ୍ ପାଣି ନେଇଛି, ସେତିକି ପକାଇ ଦେଇକି ବାସ୍ ମୁଁ ମୋର ମାନେ ହୁଇସିଲ୍ ଦେଇଦେବି ତାକୁ 2ଟା, ତାହେଲେ ଆମର ହେଇଯିବ। ଦେଖନ୍ତୁ, ପ୍ରେସର କୁକର୍ରେ ବନେଇଲେ ବି କଡ଼େଇ ପରିକା ବନେଇଛି, ଯେମିତିକି ଆପଣ ଚାଉଳଟା ପୁରା ଗୋଟା ଗୋଟା ଅଛି। ପୁଣି ଏବେ ଚାଲନ୍ତୁ ଦେଖିବା ପନିର ରେସିପି। ପନିର ରେସିପି ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ତା ଦେହରେ ମୁଁ କିଛି ତେଲ ନେଇଛି, ରିଫାଇନ୍ ତେଲ। ତାଥିରେ ମୁଁ ପନିରଟାକୁ ଭାଜି ଦେଇଛି। ଭାଜି ସାରିଲା ପରେ ତାକୁ କାଢ଼ିକି ରଖିଦେଲି। ପୁଣି ତା ଦେହରେ କିଛି କାଜୁ, ଅଦା, କଞ୍ଚାମରିଚ, ଆମ ଟମାଟୋ ନେଇଛି। ଏସବୁ ବି ଭାଜିକି ତାକୁ ଏବେ ମୁଁ ବାଟିଦେବି। ଏଥିରେ ମସ୍ତ ଧୋଇକି ସେଇଟାକୁ ଟିକେ ପାଣି ପକାଇ ଦେଇଛି, ତାକି ପୁରା ପ୍ୟୁରି ହେଇଯିବ। ପୁଣି ସେଇ ବର୍ତ୍ତନରେ ହିଁ ମୁଁ ନେଇଯାଇଛି, ଏବେ ଅଏଲ୍ ପକାଇ ଦେଇଛି, ତା ଦେହରେ ଜିରା, ଶୁଖିଲା ଲଙ୍କା ଆଉ ବାଟିଥିବା ଯେଉଁ ଆମର ପେଷ୍ଟଟା, ସେସବୁ ଟିକେ ଅଏଲ୍ ଉପରକୁ ଆସିଗଲା ପରେ, ଟିକେ ସମୟ ପରେ ତା ଉପରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଏସବୁ ପକେଇକିନା ପୁଣି ଆଉ ଟିକେ ଭାଜିଦେବା। ପୁଣି ଆଉ ଥରେ ଯେମିତିକି ଟିକେ ଆମର ତେଲଟା ଉପରକୁ ଉଠି ଆସିବ, ଆଉ ଟିକେ ସମୟ ଛାଡ଼ିଦେବା ତାକୁ। ତାପରେ ସେ ସବୁ ଆସିଗଲା ପରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକିନା ତା ଦେହରେ ଲୁଣ ପକାଇଦେବା। ଲୁଣ ପକାଇକିନା ଆମେ କସ୍ତୁରୀ ମେଥିକୁ ଟିକେ ହାତରେ ମାନେ ମକଚିକି ପକାଇଦେବା, ତାକି ଆମର ଫ୍ଲେଭରଟା ମାନେ ଟିକେ ଅଲଗା ଆସିବ। ଆଉ ଏବେ ତାପରେ ପକାଇଦେବା ଭାଜିକି ରଖିଥିବା ଆମର ପନିରଟା। ବାସ୍, ଏଇଟାକୁ ଆମେ ଆଉ କିଛି ସମୟ ଫୁଟିବାକୁ ଦେଇଦେବା। ଆଉ ଆପଣଙ୍କ ଯେଉଁ ବି ଗରମ ମସଲା ରଖିଛନ୍ତି, ସେଇଟା ବି ଟିକେ ପକାଇଦେବେ। ଆଉ ଉପରେ ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କ ପାଖରେ ମଲାଇ ଅଛି, ମାନେ ଘରେ ଫ୍ରେଶର, ସେଇଟା ଟିକେ ପକାଇଦେବେ। ଯେହେତୁ ଆମେ କାଜୁ ୟୁଜ୍ କରୁଛେ, ତାର ଅସଲି ଫ୍ଲେଭରଟା ଆସିବା ପାଇଁ ଏଇଟା ଟିକେ ପକାଇଲେ ମାନେ କଲର୍ ବି ତାର ଭଲ ଲାଗିବ। ଫାଇନାଲି ଆମର ବନିଯାଇଛି। ଏଇଟା ଇଜିଲି ବହୁତ ହି କମ୍ ଟାଇମ୍ରେ ହେଇଯିବ। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିବ।
ମୋତେ କ'ଣ କାମରେ ହେଲ୍ପ କରୁଛି ଏଇଟା। ରେ ରେ ରେ, ମୋ ପାଇଁ ସେ ହେଲ୍ପ କରିବ ଏ ନଡ଼ିଆ କୋରା। ରଲ ରଲ, ନଡ଼ିଆଟା ଉଡ଼ିଯିବ। ଏତେ ଜୋରସେ କୋରଉଛି ଯେ କହୁଛି ମୁଁ ଆଜି ସୁପର ଗାର୍ଲ ହେଇଯାଇଛି। ଓ ସୁପର ବେବି ହେଇଯାଇଛି, ସେଥିପାଇଁ ମୋ ପାଇଁ ନଡ଼ିଆ କୋରାରେ ମୋତେ ସେ ହେଲ୍ପ କରୁଛି। ମୁଁ ସେଇଟା ଧରିବି, ତାପରେ ସେ କରିବ। ସୁପର ବେବି ହେଇଯାଇଛି ଆମର। କ'ଣ ବନେଇବା ଆମେ ଦିଆ ଏଇଟା? କାଲିଠୁ ତ ଚାଲିବ ସ୍କୁଲ, ଆଉ ଆଜି ଗୋଟେ ଦିନ କରିଥାଏ ସବୁ।
ମୁଁ ରାତିରେ ଖାଇବାକୁ ବାସ୍ ସିମେଇ ଆଉ ପରଟା ବନେଇଥିଲି, ଆଉ ଟିକେ କାକରା ବନେଇଥିଲି ଆଜି, କାହିଁକିନା ସାମ୍ନା ଘର ଆଣ୍ଟି ଏସବୁ କୁମାର ପୂର୍ଣ୍ଣିମାରେ ଦେଇଥିଲେ, ତ ତାଙ୍କୁ ଟିକେ ଦେଲି। ତାଙ୍କର ଏସବୁ ଲକ୍ଷ୍ମୀ ପୂଜା ସ୍ପେସିଆଲ୍ ଥିଲା, ଯାହା ବି ଭୋଗ ଦେଇଥିଲେ। ତ ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍।